ସିଏଏ ସମ୍ପର୍କରେ ସଚେତନତା ପାଇଁ ସୋମବାରଠାରୁ ୫ଟି ବିଶାଳ ଶୋଭାଯାତ୍ରା କରିବ ବିଜେପି। ଆସନ୍ତାକାଲି କଟକରେ ଦଳ ପକ୍ଷରୁ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ପରେ ପରେ ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର ଏବଂ ଜୟପୁରରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯିବ। କଟକରେ ଆସନ୍ତାକାଲି ଆୟୋଜନ ହେବାକୁ ଥିବା ଦଳୀୟ ଶୋଭାଯାତ୍ରାର ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ବ୍ରହ୍ମପୁର ଶୋଭାଯାତ୍ରାରେ ବାବୁଲ ସୁପ୍ରିୟୋ, ସମ୍ବଲପୁରରେ ଗିରିରାଜ ସିଂ, ବାଲେଶ୍ୱର ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ ବିଜେଡି କହିଛି, ସିଏଏକୁ ନେଇ ଦଳ ଆଗରୁ ଆଭିମୁଖ୍ୟ ସ୍ପଷ୍ଟ କରିଛି। ଏଭଳି କାର୍ଯ୍ୟକ୍ରମ ପୂର୍ବରୁ କରିବାର ଥିଲା। ସେପଟେ ଏହି କାର୍ଯ୍ୟକ୍ରମକୁ ସମାଲୋଚନା କରିଛି କଂଗ୍ରେସ।
ତେଣୁ ୫ଟି ବଡ଼ ସଭା ହେବ, ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ସଭା ହେବ, ସବୁ ବିଧାନସଭା ହେଡ଼କ୍ୱାର୍ଟରରେ ସଭା ହେବ। ତା ସହିତ ଆମର ହଜାର ହଜାର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଲିଫଲେଟ୍ ନେଇ ପ୍ରତ୍ୟେକ ଘର ଘର ଯାଇକରି ବୁଝେଇବେ ସିଏଏ ଆଇନ କ'ଣ, କିଭଳି କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳ ଗୋଳମାଳିଆ କରି ଦେଶରେ ଏକ ବାତାବରଣ ତିଆରି କରୁଛନ୍ତି।
ବିଜେପି ଆୱାରନେସ୍ କ୍ୟାମ୍ପେନ୍ କରନ୍ତୁ, ସେ କରିବା ଉଚିତ ଥିଲା। ଆକ୍ଚୁଆଲି ବିଜେପି ଆୱାରନେସ୍ କ୍ୟାମ୍ପେନ୍ ନ କରିକି ଯେଉଁ ଆଗେଇଛନ୍ତି, ସେ ସବୁ ପ୍ରୋବ୍ଲେମ୍ ତାରି ଯୋଗୁଁ ରହିଛି।
ମୁସଲମାନ ଭୋଟ ନେଇ 10 ବର୍ଷ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆଜି ଯେଉଁ ବିଲ୍ ଆଣିଛି ମୁସଲମାନଙ୍କୁ ଅଲଗା କରିବା ପାଇଁ, ହିନ୍ଦୁ ରାଷ୍ଟ୍ର କରିବ ବୋଲି ଯେଉଁ ସ୍ୱପ୍ନ ଦେଖୁଛି, ଖ୍ରୀଷ୍ଟିଆନଙ୍କୁ ଆଲାଉ କରୁଛି, ଜୈନକୁ କରୁଛି, ବୁଦ୍ଧିଷ୍ଟଙ୍କୁ କରୁଛି, କିନ୍ତୁ ମୁସଲମାନ ରହିପାରିବେନି ଭାରତ ବର୍ଷରେ। ଆଜି ସାରା ଭାରତ ବର୍ଷରେ ମୁସଲମାନ ବିରୋଧ ହେଇଗଲାଣି କଂଗ୍ରେସ ଆଡ଼େ।